ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା ବଳୟ ଓ ସୌନ୍ଦର୍ଯ୍ୟକରଣ ପାଇଁ ଜାରି ରହିଛି ଉଚ୍ଛେଦ। ଆଜି ପଶ୍ଚିମ ଦ୍ୱାରରେ ଉଚ୍ଛେଦ କାମ ଜାରି ରହିଛି। ସେପଟେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉନ୍ନତିକରଣ ନିମନ୍ତେ ଜମି ଅଧିଗ୍ରହଣ ପ୍ରକ୍ରିୟା ଜାରି ରହିଛି। ଏହି କ୍ରମରେ ଜମି ଅଧିଗ୍ରହଣ ହେବାକୁ ଥିବା ପୁରୀ ଜିଲ୍ଲାପାଳଙ୍କ ଆଦେଶ କ୍ରମେ ଦୋଳମଣ୍ଡପ ସାହି ଅନ୍ତର୍ଗତ 15 ନମ୍ବର ୱାର୍ଡ ବାସିନ୍ଦାଙ୍କୁ ନେଇ ଏକ ଜନଶୁଣାଣି ଶିବିର ହେବ। ପ୍ରଭାବିତ ୱାର୍ଡବାସୀ ଜନଶୁଣାଣିରେ ଉପସ୍ଥିତ ରହି ଜମି ଅଧିଗ୍ରହଣ ଏବଂ ସାମାଜିକ ପ୍ରଭାବ ଉପରେ ମତ ରଖିବାକୁ ସ୍ୱତନ୍ତ୍ର ଭୂ ଅର୍ଜନ କକ୍ଷ ଶ୍ରୀ ଜଗନ୍ନାଥ ମନ୍ଦିର ସୁରକ୍ଷା ବଳୟ ପକ୍ଷରୁ ସୂଚନା ଦିଆଯାଇଛି।
ଅଧିଗ୍ରହଣର ବ୍ୟବସ୍ଥା ରହିଛି। ଆପଣ ସୂଚନା ଦେବାକୁ ଚାହିଁବି, ଯେଉଁ ସାମାଜିକ
ଉଚ୍ଛେଦ କାର୍ଯ୍ୟ କିପରି ଚାଲିଛି ଏ ନେଇ ଅଧିକ ଆଲୋଚନା ପାଇଁ ଯିବା ସିଧାସଳଖ ପୁରୀ। ପୁରୀରେ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, କହିବେ କେଉଁ କେଉଁ ଅଞ୍ଚଳ ଉଚ୍ଛେଦ ଚାଲିଛି ଏବଂ ଉଚ୍ଛେଦ ପରେ ଯେଉଁ ଜନଶୁଣାଣି ଅଛି ଆଜି ଦୋଳମଣ୍ଡପ ସାହି ବାସିନ୍ଦାକୁ ନେଇ, ସେ ନେଇ ଅପଡେଟ୍ କ'ଣ ରହିଛି?
ପ୍ରସନ୍ନଜିତ, ଆପଣ ଦେଖିପାରୁଥିବେ ଯେ ପଶ୍ଚିମ ଦ୍ୱାର ସମ୍ମୁଖ ଯେଉଁ ଲାଲ ମୋହରିଆ କୋଠା ରହିଥିଲା ଏବଂ ଆସାମ ପଣ୍ଡାଙ୍କର କୋଠା ରହିଥିଲା, ବିଶେଷ କରି ଯେଉଁ ଲାଲ ମୋହରିଆ ପଣ୍ଡା, ଆପଣ ଜାଣିଛନ୍ତି ନେପାଳରୁ ଯାତ୍ରୀ ଏବଂ ଭକ୍ତମାନେ ଆସିକିରି ଏଇ ଲାଲ ମୋହରିଆ ପଣ୍ଡାଙ୍କ ଘରେ ରହିକିରି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତେ। ଏବେ ସେ ଲାଲ ମୋହରିଆ ପଣ୍ଡାଙ୍କର ଯେଉଁ କୋଠା ତାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିଦିଆଯାଉଛି। ଜେସିବି, ଦୁଇ ଦୁଇଟି ଜେସିବି ମାଧ୍ୟମରେ, ଭାଇବ୍ରେଟ୍ ମାଧ୍ୟମରେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଆଉ ବୋଧେ କିଛି କ୍ଷଣ ପରେ ଲାଲ ମୋହରିଆଙ୍କର ଯେଉଁ କୋଠା ରହିଥିଲା, ଲାଲ ମୋହରିଆ ପଣ୍ଡାଙ୍କ କୋଠା ମାଟିରେ ମିଶିଯିବ ଏବଂ ଯେଉଁ ଆସାମ ପଣ୍ଡାଙ୍କର ଯେଉଁ କୋଠାଟି ରହିଥିଲା ସିଏ ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶିଗଲାଣି। ଏବଂ ପରବର୍ତ୍ତୀ ସମୟରେ ଯଦି ଜମି ଅଧିଗ୍ରହଣ କଥା କହିବା, ଯେଉଁ ଡାଇରେକ୍ଟ ସେଲିଂରେ ଯେଉଁମାନେ ବିକ୍ରି କରିଦେଇଛନ୍ତି ଏବଂ ଯେଉଁ କିଛି ରହିଯାଇଛନ୍ତି ଯେ ଜମି ଅଧିଗ୍ରହଣକୁ ଅପେକ୍ଷା କରି ରହିଛନ୍ତି, ତେଣୁ ଜମି ଅଧିଗ୍ରହଣ ଶୁଣାଣି ଅକ୍ଟୋବର 9 ତାରିଖ ରହିଛି। ଆପଣଙ୍କର ବାସିଳି ସାହି ମୌଜା, ଦୋଳମଣ୍ଡପ ସାହି ମୌଜା, ମଣିକଣିକା ସାହି ମୌଜା, ଏସବୁ ମୌଜା ଯେଉଁ ୱାର୍ଡ଼ ରହିଛି ପୌର ସଂସ୍ଥାର, ଏସବୁ ପର୍ଯ୍ୟାୟକ୍ରମେ ନୀଳାଦ୍ରି ଯେଉଁ ଭକ୍ତ ନିବାସ ରହିଛି ସେହି ସ୍ଥାନରେ ଅକ୍ଟୋବର 9 ତାରିଖରେ ହେବ। ତେଣୁ ସେମାନେ ମଧ୍ୟ, ଆମେ କିଛି ସମୟ ତଳେ ବାସିଳି ସାହି ମୌଜାର ଜଣେ ମହିଳାଙ୍କର ପ୍ରତିକ୍ରିୟା ନେଉଥିଲୁ। ସେ କହିଲେ ଯେ ଜମି ଅଧିଗ୍ରହଣ କରିକିରି ସେ ଆମ ଜାଗା ନିଅନ୍ତୁ, ଯେହେତୁ 100 ମିଟର 75 ମିଟର ପରେ ଘର ଦେବା ପାଇଁ କହିଥିଲେ, ଯେଉଁ ଜାଗା ଦେବା ପାଇଁ କହିଥିଲେ, ତେଣୁ ଆମକୁ ଜାଗା ଦେଇ ଦିଆଯାଉ ଏବଂ ପ୍ରକଳ୍ପ ଯେଉଁ 75 ମିଟରର ପ୍ରକଳ୍ପ ଚାଲୁ, ଆମକୁ 75 ମିଟର ପରେ ଜାଗା ଦେଇ ଥଇଥାନର ବ୍ୟବସ୍ଥା କରାଯାଉ। ସେଇ ପ୍ରକଳ୍ପକୁ ନେଇକରି ସିଏ ଆଗାମୀ 9 ତାରିଖରେ ଏଇ କଥା ଉଠାଇବେ ବୋଲି ସେ କହିଛନ୍ତି। ଅନ୍ୟପଟେ କିଛି ଯେଉଁ ଡାଇରେକ୍ଟ ସେଲ୍ କରିଦେଇଛନ୍ତି, ସେ ଡାଇରେକ୍ଟ ସେଲ୍ କରିଥିବା ଲୋକଙ୍କୁ ଲୋକନାଥ ଘାଟରେ ଯେଉଁ ଜାଗା ଯୋଗାଇ ଦିଆଯାଇଥିଲା, ଯେତେବେଳେ ସେମାନେ ସେ ଜାଗାକୁ ଯାଇ ଘର ତିଆରି କରିବାକୁ ଯାଉଛନ୍ତି, ସେହି ସମୟରେ ସେ ଜାଗାକୁ ପୂର୍ବରୁ ଯିଏ ଅକ୍ତିଆର କରି ରଖିଥିଲେ ସେ ତାଙ୍କୁ ଘର ତିଆରି କରିବାକୁ ଦେଉନାହାନ୍ତି। ଏ ସମ୍ପର୍କରେ ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କୁ ମଧ୍ୟ ସେମାନେ ଜଣାଇ ସାରିଲେଣି ଯେ ଯେଉଁ ଜାଗା ଲୋକନାଥ ଘାଟରେ ଯେଉଁ ଭୂମି ପୂଜନ କରାଯାଇଥିଲା, ନିଜେ ଉପଜିଲ୍ଲାପାଳ ଉପସ୍ଥିତ ରହି ସେ ସ୍ଥାନକୁ ନିରୂପଣ କରି ଚିହ୍ନଟ କରି ଯେଉଁ 7 ଜଣଙ୍କୁ ଯୋଗାଇ ଦେଇଥିଲେ, ସେମାନେ ଏବେ ଘର ତିଆରି କରିପାରୁନାହାନ୍ତି। ସେମାନେ ମଧ୍ୟ ଏଇ କଥାକୁ ଉଠାଇବେ ବୋଲି ସେମାନେ କହୁଛନ୍ତି। ତେଣୁ ନିଶ୍ଚିତ ପକ୍ଷେ କହିପାରିବା ଆଗାମୀ 9 ତାରିଖ ଯେଉଁ ଜମି ଅଧିଗ୍ରହଣର ଦିନ ଧାର୍ଯ୍ୟ କରାଯାଇଛି।
ଅନେକ ଅନେକ ଧନ୍ୟବାଦ ମଧୁସୂଦନ ମିଶ୍ର, ଏନେଇ ଆମକୁ ସୂଚନା ଦେଉଥିଲେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କିପରି ଭାବରେ ଉଚ୍ଛେଦ କାର୍ଯ୍ୟ ଚାଲିଛି, ଉନ୍ନତିକରଣ କାର୍ଯ୍ୟ କିପରି ଭାବରେ ଚାଲିଛି। ଅନେକ ଅନେକ ଧନ୍ୟବାଦ ମଧୁ।